ବଡ଼ ଖବର ଆସୁଛି, ତାଳଚେର ପୌରାଞ୍ଚଳରେ ବିଜେଡି ଗଡ଼ ଭାଙ୍ଗିଲା ପରେ ଏବେ ତାଳଚେର ବ୍ଲକର କିଛି ପଞ୍ଚାୟତ ପ୍ରତିନିଧି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ବଡ଼ ଖବର, ଆଜି ତାଳଚେର ପୌର ପରିଷଦରୁ ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 ଜଣ କାଉନସିଲର ବିଜେଡି ହାତ ଛାଡ଼ିଥିବା ବେଳେ ତାଳଚେର ବ୍ଲକର କିଛି ପଞ୍ଚାୟତରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବଡ଼ ଖବର ଆସି ପହଞ୍ଚିଛି, ତାଳଚେର ପୌରାଞ୍ଚଳରେ ବିଜେଡି ଗଡ଼ ଭାଙ୍ଗିଲା ପରେ ଏବେ ତାଳଚେର ବ୍ଲକର କିଛି ପଞ୍ଚାୟତ ପ୍ରତିନିଧି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ତାଳଚେର ପୌର ପରିଷଦରୁ ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 ଜଣ କାଉନସିଲର ବିଜେଡି ହାତ ଛାଡ଼ିଥିବା ବେଳେ ତାଳଚେର ବ୍ଲକର କିଛି ପଞ୍ଚାୟତରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ହେଉଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପୌରାଞ୍ଚଳ ତାଳଚେରରେ ବର୍ତ୍ତମାନ ବିଜେଡି ଗଡ଼ ଭାଙ୍ଗିଛି ଏବଂ ଧୀରେ ଧୀରେ ବିଜେପିର ସ୍ଥିତି ସୁଦୃଢ଼ ହେଉଥିବା ଦେଖିବାକୁ ମିଳିଛି। ଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।